ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଶୁଭ ସକାଳ ସହିତ ଆସନ୍ତୁ ଫ୍ରେଣ୍ଡ, ନଜର ପକାଇବା ଦେଶ ବିଦେଶର 15ଟି ବଡ଼ ଏବଂ ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି କରୋନା ନେଲା ପ୍ରାଣ, ମୃତକଙ୍କ ସଂଖ୍ୟା 7କୁ ବୃଦ୍ଧି। ମହାମାରୀ କରୋନା ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବାରେ ଲାଗିଛି। ସମ୍ପ୍ରତି ଜନତା କର୍ଫ୍ୟୁରେ ରହିଥିବା ବେଳେ କାଲି ଆଉ ଜଣଙ୍କ ସଂକ୍ରମିତରେ ପ୍ରାଣ ଚାଲିଯାଇଥିବା ସୂଚନା ମିଳିଛି। ଫଳରେ ଦେଶରେ କରୋନା କାରଣରୁ ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି ଘଟିଛି। ସୂଚନା ଅନୁସାରେ ଶେଷ ମୃତକ ହେଉଛନ୍ତି ଜଣେ ବୟସ୍କ ଓ ଚିକିତ୍ସିତ ଅବସ୍ଥାରେ ସେ ପ୍ରାଣ ହରାଇଛନ୍ତି। ଗୁଜରାଟର ସୁରାଟରୁ ଏହି କେସ୍ ଜଣାପଡ଼ିଥିବା ବେଳେ ଦେଶରେ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି ଏବଂ ଗୁଜରାଟରେ ଏହା ପ୍ରଥମ କରୋନା ଜନିତ ମୃତ୍ୟୁ ବୋଲି ଜଣାପଡ଼ିଛି। ନମ୍ବର 2, କରୋନା ପାଇଁ ଟେନସନ, ଦିଲ୍ଲୀରେ 144 ଧାରା ଜାରି କଲା ଦିଲ୍ଲୀ ପୋଲିସ। ସାରା ଦେଶରେ କରୋନା ବ୍ୟାପିବାରେ ଲାଗିଛି। ତେବେ କରୋନା ଭୂତାଣୁକୁ ରୋକିବା ପାଇଁ ସରକାର ପୁରା ଦମରେ ଲାଗିଛନ୍ତି। ସାରା ଦେଶରେ କରୋନାକୁ ରୋକିବାକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ କରୋନା ଲାଗି ଦିଲ୍ଲୀରେ 144 ଧାରା ଜାରି କରାଯାଇଛି। ଦେଶର ରାଜଧାନୀ ଦିଲ୍ଲୀରେ 144 ଧାରା ଜାରି କରିଛନ୍ତି ଦିଲ୍ଲୀ ପୋଲିସ। ଭୂତାଣୁକୁ ବ୍ୟାପିବାକୁ ରୋକିବା ଲାଗି ଏପରି ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା ମଧ୍ୟ ଜଣାପଡ଼ିଛି। ନମ୍ବର 3, କରୋନାର କଟକଣା, ଜନତା କର୍ଫ୍ୟୁକୁ ରାଜଧାନୀରେ ଲୋକଙ୍କ ସମର୍ଥନ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନକୁ ରାଜଧାନୀରେ ମଧ୍ୟ ଜୋରଦାର ସମର୍ଥନ କରିଛନ୍ତି ଜନସାଧାରଣ। ରାଜଧାନୀ ଭୁବନେଶ୍ୱରରେ ଲୋକ ଜନତା କର୍ଫ୍ୟୁକୁ ସମ୍ପୂର୍ଣ୍ଣ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଲୋକେ ଘରୁ ନ ବାହାରି ନିଜେ ବନ୍ଦୀ ରହି କରୋନାକୁ କାବୁ କରିବାକୁ ଅଣ୍ଟା ଭିଡ଼ିଥିଲେ। ରାସ୍ତାଘାଟ ସମ୍ପୂର୍ଣ୍ଣ ସୁନସାନ ରହିଥିଲା। ଗାଡ଼ି ମଟର ଯାତାୟାତ ବନ୍ଦ ରହିଥିଲା। ତେବେ ରାସ୍ତାରେ କିଛି ଲୋକ ବାଇକ୍ରେ ଯାଆସ କରୁଥିବା ଦେଖିବାକୁ ମିଳିଛି। ନମ୍ବର 4, କରୋନାର ପ୍ରଭାବ, କାଲିଠାରୁ 31 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବସ୍ ସେବା ସମ୍ପୂର୍ଣ୍ଣ ବନ୍ଦ। ଟ୍ରେନ୍ ପରେ ବାତିଲ ହୋଇଛି ବସ୍ ସେବା। ତେବେ କାଲିଠାରୁ ଆସନ୍ତା 31 ଯାଏଁ ଅନ୍ତର୍ଜାତୀୟ ବସ୍ ସେବା ବାତିଲ କରାଯାଇଛି। ତେବେ କାଲି ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହ କେନ୍ଦ୍ର କ୍ୟାବିନେଟ୍ ସଚିବ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି। ବୈଠକରେ ଅତି ଆବଶ୍ୟକ ନଥିବା ପବ୍ଲିକ ଟ୍ରାନ୍ସପୋର୍ଟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ 31-ମାର୍ଚ୍ଚ ଯାଏଁ ଗୋଟିଏ ରାଜ୍ୟରୁ ଆଉ ଗୋଟିଏ ରାଜ୍ୟକୁ ଗଡ଼ିବନି ଯାତ୍ରୀବାହୀ ବସ୍। ନମ୍ବର 5, ସୁକୁମାରେ 17 ଯବାନ ଶହୀଦ। ଛତିଶଗଡ଼ ସୁକୁମାରେ 17 ଯବାନ ହୋଇଛନ୍ତି ଶହୀଦ। ଅନ୍ୟପକ୍ଷରେ 14 ଜଣ ଆହତ ହୋଇଛନ୍ତି। ଗୋଟିଏ ପଟେ ସାରା ଦେଶ କରୋନା ବିରୋଧରେ ଜନତା କର୍ଫ୍ୟୁ ପାଳନ କରୁଥିବା ବେଳେ ହିଁ ଏଭଳି ଦୁଃଖଦ ଖବର ଆସି ପହଞ୍ଚିଛି। ଶନିବାର ନକ୍ସଲଙ୍କ ସହ ଯବାନଙ୍କର ଏପରି ମୁହାଁମୁହିଁ ହୋଇଥିଲା। ରବିବାର ପୁଲିସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଯବାନମାନେ ଶନିବାର ନକ୍ସଲଙ୍କ ସହ ସୁକମାଠାରେ ମୁହାଁମୁହିଁ ହୋଇଥିଲେ। ଏହାପରେ ନିଖୋଜ ହୋଇଥିବା 17 ଜଣ ଯବାନଙ୍କ ମରଶରୀର କାଲି ଉଦ୍ଧାର ହୋଇଛି। ନମ୍ବର 6, କିଏ ଆସିବେ ଓ କିଏ ଆସିବେନି ଅଫିସ, ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। କରୋନା ଭୂତାଣୁ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଜିଲ୍ଲା ଏବଂ 8ଟି ସହର 8 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ରହିବ ବୋଲି ଘୋଷଣା କରିଥିବା ବେଳେ ଜନସାଧାରଣଙ୍କ ସେବା ଓ ସହାୟତା ପାଇଁ ପ୍ରଶାସନିକ ଦଳ ସମ୍ପୂର୍ଣ୍ଣ ସଜାଗ ରହିବ ବୋଲି ମଧ୍ୟ ଜଣାଇଥିଲେ। ଏହି ବିଜ୍ଞପ୍ତିରେ କେଉଁ ବିଭାଗ କର୍ମଚାରୀ ଅଫିସ ଆସିବେ ଓ କେଉଁମାନେ ଆସିବା ନାହିଁ ତାହା ସ୍ପଷ୍ଟ କରାଯାଇଛି। ସୂଚନା ଅନୁଯାୟୀ ଖାଦ୍ୟ ଯୋଗାଣ ଓ ଉପଭୋକ୍ତା କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଗୃହ ଏବଂ ସହରାଞ୍ଚଳ ବିକାଶ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଗୃହ ବିଭାଗ, ସ୍ୱତନ୍ତ୍ର ରିଲିଫ କମିଶନ ଏବଂ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଅତ୍ୟନ୍ତ ଜରୁରୀକାଳୀନ ବିଭାଗ ଭାବେ ବିବେଚନା କରାଯାଇ ସେହି ସବୁ ବିଭାଗ ସମସ୍ତ କର୍ମଚାରୀ ଅଫିସ ଆସିବେ ବୋଲି କୁହାଯାଇଛି। ସେହିପରି ଆଂଶିକ ଜରୁରୀକାଳୀନ ବିଭାଗ ଭାବେ ବାଣିଜ୍ୟ, ପରିବହନ, ଇଲେକ୍ଟ୍ରୋନିକ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା, ଶକ୍ତି, ଅର୍ଥ, ସୂଚନା ଓ ଲୋକ ସମ୍ପର୍କ, ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ, ରାଜସ୍ୱ, ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ଏବଂ ନିର୍ମାଣ ବିଭାଗ କର୍ମଚାରୀମାନେ ସେମାନଙ୍କ ବିଭାଗୀୟ ପ୍ରମୁଖ ନିଷ୍ପତ୍ତି କ୍ରମେ ଅଫିସ ଆସିବେ। ନମ୍ବର 7, କରୋନା ପାଇଁ ସତର୍କ ଜାରି କଲେ କଙ୍ଗନା ରଣାୱତ। ଚାରିଆଡ଼େ ମହାମାରୀର ଆତଙ୍କ, ସବୁଠି ଭୟର ବାତାବରଣ। କରୋନା ପାଇଁ ବିଶ୍ୱବାସୀ ଚିନ୍ତିତ। ଏହାରି ଭିତରେ ଭାରତ ସମେତ ବିଶ୍ୱର ଅନେକ ସହରର ସରକାରୀ ଭାବେ ଲକଡାଉନ ଘୋଷଣା କରାଯାଇଛି। ଘରୁ ନ ବାହାରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ସଚେତନ ନାଗରିକ ମଧ୍ୟ ନିଜ ସୁରକ୍ଷା ବେଶ ସତର୍କ ହୋଇପଡ଼ିଛନ୍ତି। ଏହାରି ମଧ୍ୟରେ ମନାଲିରେ ସମୟ ବିତାଉଥିବା ସୁନ୍ଦରୀ କଙ୍ଗନା ରଣାୱତ ମଧ୍ୟ ଖୁବ୍ ସତର୍କ ହୋଇପଡ଼ିଛନ୍ତି। ସେ ନିଜକୁ କ୍ୱାରେଣ୍ଟାଇନରେ ରଖୁଛନ୍ତି, ଅର୍ଥାତ୍ ରୁମ୍ ଲକ୍ କରି ସେ ସତର୍କ ହୋଇପଡୁଥିବା ମଧ୍ୟ କହିଛନ୍ତି। ନମ୍ବର 8, ଇଟାଲୀରୁ ଫେରିଲେ 263 ଛାତ୍ରଛାତ୍ରୀ। ମହାମାରୀ କରୋନା ତଥା କୋଭିଡ-19 ଆତଙ୍କରେ ବିଶ୍ୱ ଥରହର ହେଉଛି। ସ୍ଥିତିରେ ବିଦେଶରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରହିଛି। ନିଜ ନାଗରିକମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ସରକାର ସମସ୍ତ ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଇଟାଲୀରେ ଫସିଥିବା 263 ଭାରତୀୟ ଛାତ୍ରଛାତ୍ରୀଙ୍କୁ କାଲି ଫେରାଇ ଅଣାଯାଇଛି। ନମ୍ବର 9, ଷ୍ଟେଟ୍ ବ୍ୟାଙ୍କର ନୂଆ କରୋନା ଋଣ, ଜଣକୁ 200 କୋଟି ଯାଏଁ ଋଣ ସହାୟତା। କୋଭିଡ-19 କରୋନା ଭୂତାଣୁ ସଂକ୍ରମଣରେ ଭାରତର ଅର୍ଥ ବ୍ୟବସ୍ଥା ପ୍ରଭାବିତ ହୋଇଛି। ନିର୍ମାଣଠାରୁ ଆରମ୍ଭ କରି ସେବା କ୍ଷେତ୍ର ଯାଏଁ ସଙ୍ଗୀନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଏଭଳି ପରିସ୍ଥିତି ଆଗକୁ ଅଧିକ ଉତ୍କଟ ହେବାରେ ଆଶଙ୍କା ରହିଛି। ତେବେ ଦେଶର ବ୍ୟବସାୟୀ ଓ ବ୍ୟକ୍ତି ସମୁଦାୟଙ୍କୁ ସହାୟ ହେବା ଲାଗି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏକ ନୂଆ ଋଣ ଯୋଜନା ଘୋଷଣା କରିଛନ୍ତି। ଏହି ଯୋଜନା ବଳରେ ଜଣେ ବ୍ୟକ୍ତି ବା ଅନୁଷ୍ଠାନକୁ ବ୍ୟାଙ୍କ ପକ୍ଷରୁ 200 କୋଟି ଟଙ୍କା ଯାଏଁ ଋଣ ଯୋଗାଇ ଦିଆଯାଇପାରିବ। ଏହା ପୁଣି ବାର୍ଷିକ ସର୍ବାଧିକ 7.25 ସୁଧ ହାର ବ୍ୟୟରେ। ଏହି ଋଣ 12 ମାସ ଯାଏଁ ପ୍ରଦାନ କରାଯାଇପାରିବ ବୋଲି ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 10, ବିଜୁଳି ଓ ଘଡ଼ଘଡ଼ି ଲାଗି ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ଜିଲ୍ଲାରେ ହୋଇପାରେ ବର୍ଷା। ଆସନ୍ତା 24 ଘଣ୍ଟା ମଧ୍ୟରେ 11ଟି ଜିଲ୍ଲାକୁ ବିଜୁଳି ଓ ଘଡ଼ଘଡ଼ି ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ରାୟଗଡ଼ ଓ କୋରାପୁଟ ଆଦି ଜିଲ୍ଲା ରହିଛି। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି। ନମ୍ବର 11, ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ବାତିଲ, ଭାରତୀୟ ରେଳବାଇ ତରଫରୁ ସୂଚନା। ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ଭୂତାଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ରେଳ ବିଭାଗ ଆସନ୍ତା ମାର୍ଚ୍ଚ 31 ପର୍ଯ୍ୟନ୍ତ ଦେଶର ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ବାତିଲ କରିଛନ୍ତି। କାଲି ଭୋର ସମୟରୁ ଚାଲୁଥିବା ଟ୍ରେନ୍ ଏବଂ କୋଲକାତା ମେଟ୍ରୋ ରେଳର କିଛି ସେବା ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। ରେଳ ମନ୍ତ୍ରାଳୟ ଏକ ପ୍ରେସ୍ ବିବୃତ୍ତିରେ କହିଛି ଯେ ସମସ୍ତ ମେଲ୍, ଏକ୍ସପ୍ରେସ୍ ଏବଂ ଇଣ୍ଟରସିଟି ଟ୍ରେନ୍ ଓ ଯାତ୍ରୀବାହୀ ଟ୍ରେନ୍ ମାର୍ଚ୍ଚ 31 ମଧ୍ୟରାତ୍ରି ପର୍ଯ୍ୟନ୍ତ ବାତିଲ ରହିବ। ନମ୍ବର 12, କରୋନାର ଅପଡେଟ୍, ସୁସ୍ଥ ହେଲେଣି 24, ସଂକ୍ରମିତ 332। ଭାରତରେ କରୋନା ଭୂତାଣୁ ବା କୋଭିଡ-19 ଜନିତ ସଂକ୍ରମଣ ସଂଖ୍ୟା 332କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରେ 41 ଜଣ ବିଦେଶୀ ନାଗରିକ ଅଛନ୍ତି। ମୋଟ ପଜିଟିଭ ମାମଲା ମଧ୍ୟରୁ 24 ଜଣ ସୁସ୍ଥ ହେବା ପରେ ଘରକୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 7 ଜଣଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟିଛି। ଅନ୍ୟପକ୍ଷେ ଦେଶର ବିମାନ ବନ୍ଦରଗୁଡ଼ିକରେ 14,90,000 ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଇଥିବା ଜଣାପଡ଼ିଛି। ନମ୍ବର 13, ଗାୟିକା କନିକା କପୁରଙ୍କ ବିରୋଧରେ 3 ଏତଲା। ବଲିଉଡ ସିଙ୍ଗର କନିକା କପୁର କରୋନାରେ ଆକ୍ରାନ୍ତ ହୋଇ ସୁଦ୍ଧା ଏହାକୁ ଗୋପନ ରଖିବା ପରେ ବିବାଦୀୟ ହୋଇପଡ଼ିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କନିକାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେବା ପରେ ତାଙ୍କ ବିରୋଧରେ ଥାନାରେ 3ଟି ମାମଲା ରୁଜୁ ହୋଇଛି। ଲକ୍ଷ୍ନୌ ମୁଖ୍ୟ ସ୍ୱାସ୍ଥ୍ୟ ସଚିବ ନରେନ୍ଦ୍ର କୁମାର ଅଗ୍ରୱାଲ ସୂଚନା ଅନୁସାରେ ଆଇପିସି ଧାରା 188, 269 ଓ 270 ଅନୁଯାୟୀ କନିକାଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। 14, 75 ଜିଲ୍ଲାରେ ଲକଡାଉନ ପାଇଁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରବିବାର କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ଦେଶର 75ଟି ଜିଲ୍ଲାରେ ଲକଡାଉନ ଲାଗୁ ହେବ। ଏହିସବୁ ଜିଲ୍ଲାରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବ। କରୋନା ଆକ୍ରାନ୍ତଙ୍କୁ ଆଖି ଆଗରେ ରଖି ଏହି ସବୁ ଜିଲ୍ଲାକୁ ଚିହ୍ନଟ କରାଯାଇଛି। ନମ୍ବର 15, କରୋନା ବିପକ୍ଷରେ ଲଢୁଥିବା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲା ପୁରା ଦେଶ। କରୋନା ବିପକ୍ଷରେ ଲଢୁଥିବା ହିରୋଙ୍କୁ ଅଭିବାଦନ ଜଣାଇଲା ପୁରା ଦେଶ। ଘଣ୍ଟି, ତାଳି ଓ ଥାଳି ବଜାଇ କରୋନା ବିପକ୍ଷରେ ଲଢୁଥିବା ଯୋଦ୍ଧାଙ୍କୁ ଧନ୍ୟବାଦ ଜଣାଇଲେ ପୁରା ଦେଶବାସୀ। ଏହା ପୂର୍ବରୁ ଜନତା କର୍ଫ୍ୟୁ ପାଳନ କରିବା ବେଳେ ସନ୍ଧ୍ୟା 5ଟାରେ ଧନ୍ୟବାଦ ଜଣାଇବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ସଚେତନ ରୁହନ୍ତୁ, କରୋନାକୁ ହରାନ୍ତୁ। ନମ୍ବର 1, ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ନମ୍ବର 2, ମୁହଁରେ ମାସ୍କ, ରୁମାଲ ବାନ୍ଧି ଘରୁ ବାହାରକୁ ବାହାରନ୍ତୁ। ନମ୍ବର 3, ଖୋଲା ମେଲାରେ ଛିଙ୍କନ୍ତୁ ନାହିଁ। ନମ୍ବର 4, କାଶ ଛିଙ୍କ ସମୟରେ ନାକରେ ରୁମାଲ ବ୍ୟବହାର କରନ୍ତୁ। ନମ୍ବର 5, ଜ୍ୱର କାଶ ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନମ୍ବର 6, ଡାକ୍ତରଖାନା ଯିବା ସମୟରେ ମାସ୍କ ବ୍ୟବହାର କରନ୍ତୁ। ନମ୍ବର 7, ଜନଗହଳି ସ୍ଥାନ, ସଭା ସମିତି ଠାରୁ ଦୂରେଇ ରୁହନ୍ତୁ। ନମ୍ବର 8, ଅନ୍ୟମାନଙ୍କ ସହ ହାତ ମିଳାଇବାରୁ ଦୂରେଇ ରୁହନ୍ତୁ। ନମ୍ବର 9, ଆଖି, ନାକ, ପାଟିକୁ ବାରମ୍ବାର ସ୍ପର୍ଶ କରନ୍ତୁ ନାହିଁ। ନମ୍ବର 10, ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ।
ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଶ ବିଦେଶର 15ଟି ମୁଖ୍ୟ ଖବର ବିଷୟରେ ଇନଫର୍ମେସନ ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ତାକି ସେମାନଙ୍କୁ ମଧ୍ୟ ଇନଫର୍ମେସନ ମିଳିପାରିବ। ଦେଖା ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.